ରାସ୍ତା କାମ ଆରମ୍ଭ ହୋଇନି, କିନ୍ତୁ କାର୍ଯ୍ୟ ଶେଷର ଫଳକ ଲାଗିଛି। ଏମିତିକି ଏହି ରାସ୍ତା ପାଇଁ ବ୍ୟୟ ହୋଇଛି ପ୍ରାୟ 2.5 କୋଟି ଟଙ୍କା। ତେବେ ମୁଠାଏ ବି ମାଟି ପଡ଼ିନଥିବା ଏହି ରାସ୍ତା କାମରେ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଶି ସମ୍ପୂର୍ଣ୍ଣ ଟଙ୍କା ଚଳୁ କରିଦେଇଥିବା ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଶଙ୍କରପୁର ଠାରୁ ନେଲୁଙ୍ଗ ପର୍ଯ୍ୟନ୍ତ ଆରଡି ରାସ୍ତା କାମର ଠିକା ନେଇଛି ମହିମା ଇଞ୍ଜିନିୟରିଂ ସିଷ୍ଟମ। ଏହି କାମ ପାଇଁ ବ୍ୟୟ ହୋଇଛି 2 କୋଟି 33 ଲକ୍ଷ ଟଙ୍କା। 2005 ମସିହା ନଭେମ୍ବର ମାସ 22 ତାରିଖରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଛି 2016 ମସିହା ନଭେମ୍ବର ମାସ 25 ତାରିଖରେ। ସୂଚନା ଫଳକରେ ଏତେ ସୂଚନା ଥିବାବେଳେ ଆଜି ଯାଏଁ ରାସ୍ତାରେ ମୁଠାଏ ବି ମାଟି ପଡ଼ିନାହିଁ। ସ୍ଥାନୀୟ ନେଲୁଙ୍ଗବାସୀଙ୍କ ସୂଚନା ଅନୁସାରେ, ଏହି ରାସ୍ତା କାମ ପାଇଁ ବର୍ଷ ବର୍ଷ ଧରି ଅଭିଯୋଗ ହୋଇଆସୁଛି। ଏନେଇ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ ମଧ୍ୟ କରାଯାଇଥିଲା। ଉକ୍ତ ବିଭାଗର ଯନ୍ତ୍ରୀ ବ୍ୟୟ ଅଟକଳର ମିଥ୍ୟା ବିଲ୍ ଦେଖାଇ ଫେରାର ହୋଇଯାଇଥିବା ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ଏନେଇ ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।